ଆମର ଦାବି ଗରିବ ପରିବାରକେ ସାହାଯ୍ୟ ମିଲୁ। ଆମର ଦାବି ଗରିବ ପରିବାରକେ ସାହାଯ୍ୟ ମିଲୁ। ଆମର ଦାବି ଗରିବ ପରିବାରକେ ସାହାଯ୍ୟ ମିଲୁ।
3 ଜୁଲାଇ ବୁଧବାର ଦିନ ଦେଖବାର୍କେ ମିଲିଛି ଗୋଟେ ଏନ୍ତା ଘଟଣା, ଯେନ୍ ଘଟଣାକେ ନେଇକରି ଚହଲ ପଡ଼ିଯାଇଛେ ପୁରା ମୁରିବାହାଲ ଅଞ୍ଚଳ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ପତ୍ରାପାଲି ଗାଁର ଜଣେ ଚାଷୀ ନିଜ ସ୍ତ୍ରୀ ସାଙ୍ଗେ ଭୋର ସକାଳୁ ଧାନ ବୁନବା ଲାଗି ବାହାରି ଯାଇଥିଲା, କିନ୍ତୁ NH 59ରେ ଗୋଟେ ଅଜଣା ଗାଡ଼ି ଆସିଲା ଆଉ ତାଙ୍କେ ପିଟି ପକାଲା, ଯେନ୍ଥିର୍ ଲାଗି ବୋଲି ତାଙ୍କର ଜୀବନ ଯାଇଛି। ଘଟଣା ଘଟଲା ପରେ ଅଞ୍ଚଳବାସୀ ସୋର ପାଇକରି ରାସ୍ତା ରୋକ କରିଛନ୍। ତାର ସାଙ୍ଗେ ସାଙ୍ଗେ ପୋଲିସ ପ୍ରଶାସନ ସେ ଜାଗାକେ ପହଞ୍ଚି କରି ଯାଞ୍ଚ ପଡ଼ତାଲ ଆରମ୍ଭ କରି ସାରିଛନ୍। ଏଇ ଘଟଣାକେ ନେଇକରି ହଳଦୀ ସମିତି ସଭ୍ୟ ଟୁନାମଣି ମହାନନ୍ଦ ଆଉ ତାଙ୍କର ସାଙ୍ଗେ ସାଙ୍ଗେ ପୁରା ଅଞ୍ଚଳବାସୀ ସରକାର ପାଖେ ଦାବି ରଖିଛନ୍ ଯେ ସେ ପରିବାରକେ ସହାୟତା କରାଯାଉ ବୋଲି। ଯେତେବେଲେ ତକ୍ ପରିବାରକେ ସହାୟତା ନାଇଁ କରାଯିବା, ସେ ସମୟ ତକ୍ ଆମେ NH 59କେ ପୁରା ରୋକ କର୍ମୁ ବୋଲି ଗ୍ରାମବାସୀ କହିବାର ସାଙ୍ଗେ ସାଙ୍ଗେ ସମିତି ସଭ୍ୟ ନିଜର ମତାମତ ଦେଇଛନ୍।
ପରିବାରକେ ସାହାଯ୍ୟ ମିଲୁ। ଆମର ଦାବି ଗରିବ ପରିବାରକେ ସାହାଯ୍ୟ ମିଲୁ।
ଆଜି ଯେନ୍ ଘଟଣାଟା ଘଟିଛି, ତାର ଉପରେ ଆପଣ କାଣା କହିବେ?
ସାର୍ ଦେଖୁନ୍, ଆଜି ଯେ ଭଳି ଭାବରେ ଗୋଟେ ଘଟଣା ଘଟିଛେ ସାର୍, ଏଇଟା ତ ମୋ ଟୁଣୁ ବି ନେଇ ବାହାରି ପାରବାର ଆଜ୍ଞା। ଗୋଟେ ପରିବାର ଖତମ ହେଇଛନ୍ ସାର୍, ଗୋଟେ ପରିବାର ନଷ୍ଟ ହେଇଯାଇଛନ୍ ସାର୍। ମୁଇଁ ଏତ୍କି ଦାବି କରୁଛେ ସାର୍ ସରକାରକୁ କି ସେ ଗରିବ ପରିବାରର ଗୋଟେ ଖାଲି ପିଲା, ତାର ପିଲା ଗୋଟେ ବଚିଛେ ସାର୍, ତାର ପିଲାକେ ସରକାରୀ ସାହାଯ୍ୟ ମିଲୋ, ତାର ପରିବାରକେ ସରକାରୀ ସାହାଯ୍ୟ ମିଲୋ। আর ଯେନ୍ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତାକେ ସାହାଯ୍ୟ ଡିକ୍ଲାର ନାଇଁ କରବାର, ସେ ପର୍ଯ୍ୟନ୍ତ ଆମେ ରାସ୍ତାରେ ବସିଥିମୁ, ରାସ୍ତାରୁ ଆମେ ଖସରୁ ନାଇଁ। ଟାଇମ୍ ପଡ଼ିଲେ ଆମେ ଜେଲ୍ ଯିବାକେ ରେଡ଼ି ଅଛୁ ସେ ପରିବାର ଲାଗି ସାର୍।
ଆଚ୍ଛା, ଏଇ ଘଟଣାଟା କେତେବେଳେ ଘଟିଥିଲା?
ସାର୍ ଦେଖୁନ୍, ଏ ଘଟଣାଟା ସାର୍, ଏଇଟା ଚାଷୀ ପୁଅ ଆଜ୍ଞା, ଚାଷୀ ପରିବାର ଆଜ୍ଞା, ଗରିବ ପରିବାର। ଚାଷୀର ଟାଇମ୍ ଆଜ୍ଞା, ବର୍ଷା ମାସ ଆଜ୍ଞା, ବର୍ଷା ଦିନ ହେଲା କି ଆଜ୍ଞା, ସେ ସକାଳୁ ସାର୍ ଧାନ ଧରଲା ଆଜ୍ଞା, ଆର୍ ନଙ୍ଗଲ ଧରିକରି ଆଜ୍ଞା ତାର କ୍ଷେତକେ ଧାନ ବୁନି ଯାଉଥିଲା ସାର୍। ଯେତେବେଳେ ଧାନ ବୁନି ଯାଉଥିଲା ଆଜ୍ଞା, ଦୁଇ ସ୍ୱାମୀ ସ୍ତ୍ରୀ ଯାଉଥିଲେ ସାର୍, ଆର୍ ଗୋଟେ ବଲଦକେ ଫାନି କରି ନଙ୍ଗଲ ଧରିକରି ଯାଉଥିଲେ ଆଜ୍ଞା। ଆର୍ ପଛ ଆଡ଼ୁ ଗୋଟେ ଅଜଣା ଗାଡ଼ି ଆସିକରି ଆଜ୍ଞା ପଛ ଆଡ଼ୁ ପୁରା ବହୁତ ସ୍ପିଡ୍ ଆଜ୍ଞା ଧକ୍କା ମାରି ଦେଇକରି ସେ ଫିଲାନ ମାରିছে ଆଜ୍ଞା, ଚମ୍ପଟ ହେଇଛେ ସାର୍। ସେ ସାଙ୍ଗେ ସାଙ୍ଗେ ସ୍ପଟ ଆଜ୍ଞା, ସେମାନେ ଦୁଇଟା ସ୍ୱାମୀ ସ୍ତ୍ରୀ ସାଙ୍ଗେ ସାଙ୍ଗେ ସ୍ପଟ, ଗୋଟେ ବଲଦ ବି ସାଙ୍ଗେ ସାଙ୍ଗେ ସ୍ପଟ ହେଇଛେ ସାର୍।